କରାଯିବ।
ଦେଖନ୍ତୁ ମନୋଜ
ନେବା ପରେ କୋକେରୀ ତାଙ୍କୁ ଶେଷକ୍ରିୟା ସମ୍ପନ୍ନ କରିବା ପାଇଁ ତାଙ୍କୁ
ଦେଖନ୍ତୁ ମନୋଜ, ମର ଶରୀର ବର୍ତ୍ତମାନ ଗାଁରେ ପହଞ୍ଚିଛି। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହେଉଛି। ଯେହେତୁ ଅନ୍ତିମ ସଂସ୍କାର ପାଇଁ ତାଙ୍କର ପ୍ରସ୍ତୁତି ସରିଥିଲା, ଆଜି ଯୋଉ ଆମ୍ବୁଲାନ୍ସରେ ବର୍ତ୍ତମାନ ତାଙ୍କର ମର ଶରୀର ଗାଁରେ ପହଞ୍ଚିଲା ପରେ ଗାଁରେ ସମ୍ପୂର୍ଣ୍ଣ ଭାବରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ବର୍ତ୍ତମାନ ଘର ଭିତରକୁ ତାଙ୍କର ମର ଶରୀର ନିଆଯାଉଛି। ଯେହେତୁ ଆଜ୍ଞା, କ'ଣ କହିବେ, କିଭଳି ଭାବରେ ଥିଲା ତା ମୋବାଇଲଟା ରହିଛି ହାତ ଦେଖ। ସେ ଲୋକର ମୋବାଇଲ, ତା ହାତଟା ଆସୁଛି, ଦେଖ, ଦେଖା, ଏଇଠି ଦେଖା। ଭାଇ, ଟିକେ, ଭାଇ, ଟିକେ ଛାଡ଼, ଆମକୁ ଛାଡ଼ ଟିକେ ଭାଇ। ଭାଇ, ଆମକୁ ଛାଡ଼, ଆମକୁ ଛାଡ଼ ଟିକେ, ଆମକୁ ଟିକେ ଛାଡ଼ ଭାଇ।
ଆଜି ଗାଁ ମଶାଣିରେ ଶେଷ ଯାତ୍ରା ହେଉଛି। ଗାଁ ମଶାଣିରେ ଶେଷ ସମ୍ପନ୍ନ ହେବ। ଶୋଭାଯାତ୍ରା ଗହଳି ଭିତରେ ହରିନାମ ସତ୍ୟରେ ପୁରା ପ୍ରକମ୍ପିତ ହେଉଛି। ମହାପ୍ରଭୁଙ୍କ ଆଖିରେ ଲୋହ। ସମସ୍ତେ ଅନୁତାପ କରୁଛନ୍ତି ଯେ ଯିଏ ଜଣେ ଛାତ୍ରୀ ବଡ଼ ସ୍ୱପ୍ନ ନେଇ ସହରକୁ, ଗାଁରୁ ସହରକୁ ଯାଇଥିଲା, ବଡ଼ ଶିକ୍ଷା ଲାଭ କରି ଯାହାକି ସେବା କରିବ, ସେବା କରିବ, ଆଜି ସିଏ ସେଇ ଅନ୍ୟାୟ ଅତ୍ୟାଚାରରେ, ଅତ୍ୟାଚାର ନିଆଁରେ ସେ ଲୀନ ହୋଇଯାଇଛି। କୋଉଠି ନା କୋଉଠି ସମସ୍ତଙ୍କ ମନରେ କ୍ଷୋଭ ରହିଛି, ସମସ୍ତଙ୍କ ମନରେ ଅନୁତାପ ରହିଛି, ସମସ୍ତଙ୍କ ମନରେ କ୍ଷୋଭ ଏବଂ ସମସ୍ତଙ୍କ ମନରେ ଯେଭଳି ଭାବରେ ଲୁହର ଯାହାକି ଛାଇ ଖେଳି ଯାଉଛି। ଭୋଗରାଇ ମାଟି, ସୌମ୍ୟାଙ୍କ ଗାଁ ମାଟି ପଳାସିଆ, ଭୋଗରାଇ ପଳାସିଆ ଗାଁ ମାଟି ରହିଛି ସୌମ୍ୟାଙ୍କର। ଗାଁ ମାଟି ଏବେ ପରିବେଶ ଭିତରେ ହରିନାମ ସତ୍ୟରେ ଯାହାକି ଗାଁ ମଶାଣିକୁ ହଜାର ହଜାର ଗହଳି ଭିତରେ, ଶୋଭାଯାତ୍ରା ଭିତରେ ସମସ୍ତେ ଯାହାକି ଶେଷ ଦର୍ଶନ କରିବା ପାଇଁ।
ହଁ, ଦେଖନ୍ତୁ, ସୌମ୍ୟାଶ୍ରୀଙ୍କର ମୃତଦେହ ଗାଁରେ ପହଞ୍ଚିବା ପରେ ଗାଁରେ ପୁରା ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଦେଖନ୍ତୁ କିଭଳି ଭାବରେ ଲୋକାରଣ୍ୟ ହେଇଯାଇଛି। ଏଇଠୁ ଆପଣ ଅନୁମାନ କରୁଥିବେ କିଭଳି ଭାବରେ ତାଙ୍କର ଗ୍ରାମବାସୀଙ୍କ ପ୍ରତି, ଅଞ୍ଚଳବାସୀଙ୍କ ପ୍ରତି ତ୍ୟାଗ ଥିଲା, ଭଲ ପାଇବା ଥିଲା, ତାକୁ ନେଇକି ଏଠାରେ ଲୋକାରଣ୍ୟ ହେଇଯାଇଛି।